ଉପାନ୍ତରେ ଅଚଳ ଏଟିଏମ୍, ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଦେଖନ୍ତୁ ଏ ଦୃଶ୍ୟକୁ। ପୂର୍ବରୁ ଏଠି ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଥିଲା, ଏବେ କୁଆଡ଼େ ଗାୟବ ହୋଇଯାଇଛି। ଫଳକ ବି ନାହିଁ। ସଟରରେ ଝୁଲୁଛି ତାଲା। ଇଂରାଜୀରେ ସୁନ୍ଦର ଭାବରେ ଲେଖା ହୋଇଛି, ଅସ୍ଥାୟୀ ଭାବେ ଏଟିଏମ୍ ବନ୍ଦ ଅଛି, ଅନ୍ୟ ଏଟିଏମ୍ ବ୍ୟବହାର କରନ୍ତୁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର 16ଟି ପଞ୍ଚାୟତର ଲୋକ ଗୋଟିଏ ଏସ୍ବିଆଇ ଏଟିଏମ୍ ଉପରେ ନିର୍ଭର କରୁଥିଲେ, ଯାହା 6 ମାସରୁ ଅଧିକ ସମୟ ହେଲାଣି ବନ୍ଦ ପଡ଼ିଛି। ଫଳରେ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ବାଧ୍ୟ ହୋଇ କୋରାପୁଟ, କାକରିଗୁମା, ଟିକିରି ଆଦି ଅଞ୍ଚଳକୁ ଯାଇ ଟଙ୍କା ଉଠାଉଛନ୍ତି ଲୋକେ।
ଏଇଟା ତ ଉପରସ୍ଥ ସମସ୍ତ ଅଧିକାରୀକୁ ଜଣାଇଲେ ମଧ୍ୟ କିଏ ମଧ୍ୟ ଶୁଣୁନାହାନ୍ତି। ଆମେ ବିଏମ୍କୁ ମଧ୍ୟ ବାର ବାର ଲିଖିତ ଆକାରରେ ମଧ୍ୟ ଜଣାଇଥିଲୁ, କେହି ମଧ୍ୟ ସମାଧାନ କରିପାରୁନାହାନ୍ତି। ଯଦି ଏହାର ତୁରନ୍ତ ଯଦି ସମାଧାନ ଯଦି କରାଯାଏ, ତାହେଲେ ଆମର 16ଟା ପଞ୍ଚାୟତର ଗ୍ରାମବାସୀ ପୁରା ଉପକୃତ ହେବେ ବୋଲି ଆମେ ବିଶ୍ୱାସ ରଖୁଛୁ।
ଗ୍ରାହକମାନେ ଯେଉଁ ପ୍ରକାର ପରିସ୍ଥିତିରେ ଆସୁଛନ୍ତି ଦଶମନ୍ତପୁର ବ୍ଲକରେ ପଇସା ଉଠାଣ ପାଇଁ, ସେମାନେ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ସେମାନେ ଜନସେବା କେନ୍ଦ୍ର ଉପରେ ଭରସା କରୁଛନ୍ତି। ଯେଉଁମାନେ ଗରିବ ଲୋକ 1000 ହଉ 2000 ହଉ ଉଠାଇବେ, ତାର ପୁଣି ସେ ହଜାରକୁ 20 ଟଙ୍କା 50 ଟଙ୍କା ଦେଇକି ହଇରାଣ ହେଇକିନା କାହିଁକି ଯାଉଛନ୍ତି ଦଶମନ୍ତପୁରରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦଶମନ୍ତପୁରର ସବୁ ସ୍ଥାନରେ ନେଟୱାର୍କ ଆସୁନଥିବାରୁ ଅଧିକାଂଶ ଲୋକ ଡିଜିଟାଲ ସିଷ୍ଟମ ବ୍ୟବହାର କରନ୍ତି ନାହିଁ। ଅତି ଜରୁରୀ ସମୟରେ ନଗଦ ଟଙ୍କା ପାଇଁ କିଓସ୍କ ସେଣ୍ଟରକୁ ଯିବାକୁ ପଡୁଛି। ଆଉ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସେଣ୍ଟର ଅଧିକାରୀ। ହଜାରେକୁ 100 ଟଙ୍କା ଚାର୍ଜ ଦେଇ ଲୋକ ପଇସା ଉଠାଉଛନ୍ତି। ଏଟିଏମ୍କୁ ସଚଳ କରିବା ନେଇ ଅନେକ ଥର ବ୍ରାଞ୍ଚ ମ୍ୟାନେଜରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ତ 20 କିଲୋମିଟରରୁ ଆସୁଛୁ, କିଏ ତ 10 କିଲୋମିଟର ଆସୁଛୁ। କେବେ ବ୍ୟାଙ୍କ ସେ ସେଣ୍ଟରରେ ଆମେ ପଇସା ଯଦି 1000 କାଟିଲେ 20 ଟଙ୍କା ନେଉଛନ୍ତି। ଆମେ ATM ଯଦି ସହଯୋଗ ଥିବ, କିଏ 500 କାଢ଼ିବ କି 1000 ଟଙ୍କା ବି କାଢ଼ିବ, ବହୁତ ସୁବିଧା ହେବ। ସେଥିପାଇଁ ମୁଁ କହିବା ଅନୁସାରେ ଆଜକୁ ପ୍ରାୟ 6 ମାସ ଖଣ୍ଡେ ହେଲାଣି ATM ବନ୍ଦ ରହିଛି।
6 ମାସ ହେଲାଣି ବନ୍ଦ ଥିଲା। ପୁଣି ଗଭର୍ଣ୍ଣମେଣ୍ଟ ତ କ୍ୟାସଲେସ୍ ଦୁନିଆ କରିଦେଇଛନ୍ତି। ତ କାହା ପାଖରେ ସୁବିଧା ହେଉଛି, ଫୋନ୍ପେରେ କରିବା ସୁବିଧା ହେଉଛି, କାହାକୁ ବି ହେଉନାହିଁ। ସେଥିପାଇଁ ସେଇଟା ଗୋଟେ ଅସୁବିଧା ରହୁଛି। ଯାଉଛନ୍ତି ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସେ ସେଣ୍ଟରରୁ ପଇସା ଉଠାଉଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି।
ଏସ୍ବିଆଇ କେନ୍ଦ୍ରୀୟ ବ୍ୟବସାୟ କାର୍ଯ୍ୟାଳୟ ଜୟପୁରର କ୍ଷେତ୍ରୀୟ ପରିଚାଳକ କହିଛନ୍ତି, କେଉଁଠି ଏଟିଏମ୍ ଖରାପ ହୋଇଛି, କେଉଁ ଅଞ୍ଚଳରେ ବସିବ ତାର ଦାୟିତ୍ୱ ଏଜେନ୍ସିକୁ ଦିଆଯାଇଛି। କିନ୍ତୁ ଲାଭ ମିଳୁନଥିବାରୁ ଏଜେନ୍ସି ରକ୍ଷଣାବେକ୍ଷଣ କରୁନାହିଁ। ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।